ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯାଉଛେଁ ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମିଠାର ରେସିପି। ବର୍ଫି ମିଠା ମିଲ୍କ ପାଉଡ଼ରରେ ଆମେ ତିଆରି କର୍ମା ଘରେ ବହୁତ ସହଜରେ, ବହୁତ ଇଜିରେ ଆମେ ଘରେ ତିଆରି କରିପାର୍ମା, ପୁରା ଦୋକାନ ମାର୍କେଟ ଭଳିଆ ଆଉ ଘରର ସାମାନରେ। Welcome to my channel Jharana Kitchen. ଯଦି ମୋ ରେସିପି ଭଲ ଲାଗବା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଆଜିର ରେସିପି ଷ୍ଟାର୍ଟ କର୍ମା। ତ ମିଠାର ରେସିପି ବନାବାର୍ ଲାଗି ତ ମୁଇଁ ଗୋଟେ କଡ଼େଇ ଗରମ କରିଦେଇଥିଲି ଆଉ ସେଥିରେ 2 ଚାମଚ ଘି, 2 ଚାମଚ ମୁଇଁ ଇନୁ ଡାଲଡା ଘି ୟୁଜ୍ କରୁଛେ। ଆପଣମାନେ ଚାହିଁଲେ ଦେଶୀ ଘି କିମ୍ବା ତେଲ ବି ୟୁଜ୍ କରିପାରିବେ। ତ ଏବେ ଆମର ଘି ଗରମ ହେଇଗଲା ହାଲକା। ଏବେ ମୁଇଁ ଅଧା କପ୍ ମଇଦା ନେଇଛେ, ଯେନ୍ଟାକି ଆମେ ଏଟାକେ ହାଲକା କରି ଭାଜି ନେମା। ତ ଦୋକାନରେ କାଁ କରସନ୍, ବର୍ଫି ବନାଲା ବେଲେ ମିଠା ଜିନିଷ ବି କଲେ ମଇଦା ସେମାନେ ଆଡ଼୍ କରସନ୍। ତ ଆଜି ଆମେ ଦୋକାନର ଷ୍ଟାଇଲରେ ମିଠା ବନମା, ତ ମୁଇଁ ସେଥିଲାଗି ମୁଁ ମଇଦା ୟୁଜ୍ କରିଛେଁ। ତ ଏବେ ଏଇଟା ଭାଜିଦେଲା, ହାଲକା କଲର୍ ଆସିଲା ଆଉ ତାକୁ 2 ମିନିଟ୍ ଟିକେ ଥଣ୍ଡା କରିନେଲି। 2 ମିନିଟ୍ ଥଣ୍ଡା କରିସାରିଲା ପରେ ଏବେ ଯେନ୍ ଆମେ ମିଲ୍କ ପାଉଡ଼ର ରଖିଲା ସେଟାକେ ଆଡ଼୍ କର୍ମା। ତ ଏକା ସାଙ୍ଗେ ଆଡ଼୍ ନାଇଁ କରିବି, ଅଧା ଅଧା କରି। ମୁଇଁ ଇନୁ 1.5 କପ୍ ନେଇଛେଁ। ତ ଏବେ ତାକେ ଆମେ ସବୁ ଭଲସେ ମିକ୍ସ କରିନେମା। ତ ଏବେ ତାକେ ଦେଖୁନ୍ ମିକ୍ସ କରିନା ଆଉ ଏଇଟା ଗୁଟଲି ନାଇଁ ରହିବା ଯେନ୍ତା। ତ ଏବେ ତାକେ ସାଇଡ଼୍ କରିନେମା। ଆଉ ଏବେ ଆମେ ମିଠା ବନାବାଲେ ମେନ୍ ଜିନିଷ୍ କାଣାକି ଶିରା ବନାମା। ତ ଶିରା ବନାବାଲେ ମୁଇଁ ଗୋଟେ ପ୍ୟାନ୍ ଗରମ କରିନେଇଥିଲି ଆଉ ଏବେ ଏଥିରେ ମୁଇଁ 1.5 କପ୍ ଚିନି ବା 300 ଗ୍ରାମ ପାଖାପାଖି ଆଉ 150 ml ପାଣି, ତାର ଅଧା ପାନି ନେଇଛେ, ଆଡ଼୍ କରିନେଇଛେ। ଆଉ ଏବେ ଏଥିରେ ଆମେ ଗୋଟେ ତାର ଆମେ ଶିରା ପାନି ବନାମା। ତ ଏବେ ତାକେ ଟିକେ ବଏଲ୍ ହେବାର୍କେ ଦେମା, ଆମର୍ ଯେନ୍ତାକି ଚିନିଟା ଭଲସେ ମିକ୍ସ ହେଇକରି ଶିରା ଆମର୍ ହେଇଯିବା। ତ ଏବେ ତାକେ ଟିକେ ଆପଣମାନେ କାଁ କରିବେ, ଧୀରେ ଧୀରେ ଘାଣ୍ଟୁଥିବେ। ଆଉ ଏଥିରେ ଆମେ ଫ୍ଲେଭର୍ ଲାଗି କାଣା କର୍ମା, କେବଡ଼ା ୱାଟର୍ ୟୁଜ୍ କର୍ମା। ତ ମୁଇଁ କେବଡ଼ା ୱାଟର୍ ୟୁଜ୍ କରିଛେଁ। ଯଦି ଆପଣଙ୍କର ପାଖେ କେବଡ଼ା ୱାଟର୍ ନାଇଁନ, ତାହେଲେ ଆପଣମାନେ କାଁ କରିବେ, ଇଲାଇଚି ଆଡ଼୍ କରିନେବେ। ବିନା ଫ୍ଲେଭର୍ରେ ବି କାଣା ବହୁତ ଟେଷ୍ଟ ଆସ୍ବା। ତ ମୋ ପାଖେ ଅଛି କେବଡ଼ା ୱାଟର୍, ତ ମୁଇଁ ୟୁଜ୍ କରିଛେଁ। ତ ଏବେ ଦେଖୁନ୍ ଆମର୍ ଶିରା ହେଇଯାଇଛେ। ଆଉ ଏବେ ଗୋଟେ ତାର ଆସିଗଲାନ। ତ ଏବେ ତାକେ ଆମେ କାଁ କର୍ମା, ଗ୍ୟାସ୍କେ ଅଫ୍ କରିନେମା। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏବେ ଏଥିରେ କାଁ କର୍ମା, ଆମେ ଯେନ୍ ଶିରା ପାନି ବନେଇଛାଁ ସେଟାକେ ସେଥିରେ ମିକ୍ସଚର୍ରେ ଆମେ ଆଡ଼୍ କରିନେମା। ଆଡ଼୍ କରିସାରିଲା ପରେ ଏବେ ତାକେ ଆମେ କାଁ କର୍ମା, ଧୀରେ ଧୀରେ କରି ମିକ୍ସ କର୍ମା, ଯେନ୍ଟା ଭଲସେ ଆମେ ମିକ୍ସ କର୍ମା, ଯେନ୍ତାକି ଆମର୍ ଏ ଗୁଟଲି ମାନେ ଅଛି, ଗୁଟଲି ମାନେ ନାଇଁ ରୁହେ। ତ ଏନ୍ତା ଧୀରେ ଧୀରେ କରି ଆପଣମାନେ ଗ୍ୟାସ୍କେ ଅଫ୍ କରିଥିବେ, ଗ୍ୟାସ୍ ଅନ୍ ଚଲାବେ ନାଇଁ, ଅଫ୍ କରିକରି ଏମିତି ଆପଣମାନେ କାଁ କରିବେ, ଘାଣ୍ଟୁଥିବେ। ଆଉ ତ ଯେନ୍ତାକି ଆମର ଗୋଟେ do ଫର୍ମରେ ଆସ୍ବା ତବ ତକ୍ ଆପଣମାନେ ଘାଣ୍ଟୁଥିବେ। ତ ଥଣ୍ଡା ହେଲା ପରେ ଦେଖୁନ୍ ଏବେ ପୁରା do ଆମର ହେଇଯାଇଛି, ଯେନ୍ତାକି ଆମର କଢ଼େଇରେ ଦେଖୁନ୍ ବିଲକୁଲ ବି ଲାଗିନାହିଁ। ତ ଏବେ do ହେଇଗଲା, ଏଟାକେ ଗୋଟେ ଜାଗାରେ ଆମେ କାଁ କର୍ମା, ରଖିନେମା। ଆଉ ଏବେ ଏଟାକେ କାଁ କର୍ମା, ଟିକେ ଆମେ ଡୋର ଗୋଲ କର୍ମା, ସେପ୍ କର୍ମା। ତ ଏନ୍ତା ଦେଖୁନ୍ ଘରେ ଆପଣମାନେ ମିଠା ଆପଣମାନେ ବହୁତ ସହଜରେ ଦେଖୁନ୍, ବେଶୀ ଟାଇମ୍ ବି ନାଇଁ ଲାଗଲା। ଆମେ ଏବେ ମିଠା ତିଆରି କର୍ମା। ତ ଯେନ୍ସି ବି ଫେଷ୍ଟିଭାଲ୍ ହେଲା ଆପଣମାନେ ଘରର ସାମାନରେ ବହୁତ ଜଲ୍ଦି ହିଁ ଆପଣମାନେ ମିଠା ତିଆରି କରିବେ। ତ ଏବେ ଆମେ do କାଁ କରିଛାଁ, ଦୁଇ ଭାଗ କରି ନେଇଛାଁ। ଯେନ୍ତା ଆମେ କାଁ କର୍ମା, ଦୁଇ ଭାଗ ଗୋଟେ କଲର୍ ୟୁଜ୍ କର୍ମା। ତ ଏନୁ ମୁଇଁ ଫୁଡ଼୍ କଲର୍ ନେଇଛେଁ, ଅରେଞ୍ଜ କଲର୍ ୟୁଜ୍ କରିଛେଁ। ଆପଣମାନେ ଚାହିଁଲେ ଗ୍ରୀନ୍ କଲର୍, କେଶରୀ କଲର୍, ଯେନ୍ସି ବି କଲର୍ ଆପଣମାନଙ୍କର ପାଖେ ଥିବା ଆପଣମାନେ ୟୁଜ୍ କରିପାରିବେ। ତ ଏବେ ଦୁଇଟା ଆମେ ରେଡ଼ି କଲା। ଆଉ ଏବେ ଆମେ ମିଠା ବନାମା ତାହାକେ କାଁ କର୍ମା, ଗୋଟେ ପଲିଥିନ୍ଟେ ନେମା। ତ ପଲିଥିନ୍ଟେ ଆପଣମାନେ ନେବେ। ତ ଦେଖୁନ୍ ମୁଇଁ ତାର ଉପରେ ନେଇ ଦୁଇ ଭାଗ ଯେହେତୁ କରିମି ତ ଥାଲି ଦେଇଦେଇଛେଁ ତାର ଉପରେ, ତାପରେ ମୁଇଁ ଜରି ଦେଇଦେଇଛେଁ ପଲିଥିନ୍ଟା। ଆଉ ଏବେ ତାକେ ଆମେ ମିଠାର ଇଏ କର୍ମା, ଡୋକେ ଟିକେ ସେପ୍ ଦେମା। ତ ହାତେ ଏନ୍ତା ଦବେଇ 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 କରବେ, ତାକେ ବେଲବାର୍କେ ନାଇଁ ପଡ଼େ। ଯଦି ଚାହିଁବେ ବେଲେ ଆପଣମାନେ ବେଲନା ବାଡ଼ିରେ ବେଲି ବି ପାରବେ। ତ ଏବେ ତାକେ ଏବେ ଆମେ ସାଇଡ଼୍ କରିନେମା। ଆଉ ଯେନ୍ ବାକି do ଅଛି ସେଟାକେ ବି ଆମେ ଏନ୍ତା ହାତେ ଦବେଇ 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 ସେପ୍ ଦେଇକରି ତାହାକେ ପ୍ରେସ୍ କରି କରି ଗୋଟେ ଆକାରଟେ ଦେମା। ତ ଏବେ ତାକେ କାଁ କର୍ମା, ଏବେ ହେଇଗଲା, ଆକାରଟା ଦେଇ ଦେଇଛେଁ। ତାପରେ ଏତେ କାଁ କର୍ମା, ଏଟାକେ ଟିକେ ହାଲକା ବେଲନା ବାଡ଼ିରେ ବେଲି ଦେମା। ଚାହିଁଲେ ନାଇଁ ବେଲଲେ ବି ଆପଣମାନଙ୍କର ନାଇଁ ବେଲଲେ ବି କିଛି କଥା ନାଇଁ, ହେଇଯିବା। ତ କାଁ ହେସି ଦେଖୁନ୍ ଏବେ ବେଲି ଦେଇଛାଁ ଟିକେ। ଆଉ ତାପରେ ଆମେ ସେ ଯେନ୍ ଆରଟେ ଯେନ୍ ରଖିଛାଁ ସେଟାକେ ଏଥିରେ ଆଡ଼୍ କର୍ମା। ପଲିଥିନ୍ ଦେବା ଦ୍ୱାରା କାଣା ହେବା କି ଦେଖୁନ୍ ସେଟା ଆମର୍ ଚପକେ ନାଇଁ ଆଉ ଇଜିରେ ଆମେ ଦେଖୁନ୍ କାଣା ହେଲା ଦେଇପାର୍ଲା ଆଉ ଆମେ ଅଲଗେଇ ପାର୍ମା। ଆଉ ଯଦି ଆପଣମାନେ ପଲିଥିନ୍ ୟୁଜ୍ ନାଇଁ କରିବେ, ଆଉ ଯଦି କେନ୍ସି ବେଲନା ପିଢ଼ାରେ ହଉ କି କେନ୍ସି ବି ଯଦି ଆପଣମାନେ କରିବେ, କାଁ ସେଟା ଲଟକି ଯିବା ଆଉ ଏଟାକେ ଆମେ ଅଲଗେଇ ନାଇଁ ପାରୁ।
ତ ଏବେ ଦୁଇ କଲର୍କେ ଆମେ ମିଶେଇଦେଲା, ତାର ଉପରେ ଦେଇଦେଲା ଆର କଲର୍କେ, ଅରେଞ୍ଜ କଲର୍କେ। ଆଉ ଏବେ ତାକେ ଆମେ କାଁ କର୍ମା, ଧୀରେ ଧୀରେ କରି ରୋଲ୍ କରିନେମା। ଯଦି ଆପଣଙ୍କୁ ରୋଲ୍ର ସେପ୍, ଯଦି ଗୋଲ ସେପ୍ ଆପଣମାନଙ୍କୁ ପସନ୍ଦ ନାଇଁନ, ଯଦି ଭଲ୍ ନାଇଁ ଲାଗେ, ଚାହିଁଲେ ଆପଣମାନେ ସ୍କୋୟାର ସେପ୍ରେ କରିପାରିବେ। ସ୍କୋୟାର ସେପ୍ରେ କଲେ କାଁ କରିବେ, ଆପଣମାନେ ତାହାକେ ବେଲି କରି ସ୍କୋୟାର ସେପ୍ରେ ତାର ଉପରେ ସେକେଣ୍ଡ କଲର୍ ବାଲା ଦେବେ ଆଉ ତାର ବାଦ ଇଏ ତ ଏଟାକେ ନର୍ମାଲରେ ବି ଆମେ ଥଣ୍ଡା କରିପାରମା। ତ 2 ମିନିଟ୍ ରେଷ୍ଟ କରିଦେଲା। ମୁଇଁ ଫ୍ରିଜ୍ରେ ରଖିଦେଇଥିଲି, ଆପଣମାନେ ଚାହିଁଲେ ନର୍ମାଲରେ ବି ରଖିପାରିବେ। ତ ଏବେ ତାକେ ଆମେ ମନ ଚାହା ମାନେ ଆପଣମାନଙ୍କର ଯେନ୍ତା ଇଚ୍ଛା ଲାଗବ ସେନ୍ତା ସେପ୍ରେ ଦେବେ। ତ ଏବେ ତାକେ ଆମେ କଟ୍ କର୍ମା ପିସ୍ ହିସାବେ। ଆପଣଙ୍କୁ ଯଦି ବଡ଼ ସାଇଜ୍ ଦରକାର ତ ବଡ଼ ହିସାବେ କାଟିବେ, ଆଉ ଛୋଟ ସାଇଜ୍ ଦରକାର ତ ଛୋଟ। ମୁଇଁ ଇନୁ ମିଡ଼ିୟମ୍ ସାଇଜ୍ ହିସାବେ କଟିଂ କରିଛେଁ। ତ ଏବେ ଏନ୍ତା କଟିଂ କରିନେମା। ଆଉ ଦେଖୁନ୍, ବହୁତ ସହଜରେ ଆମର ଘରେ, ବହୁତ ସହଜରେ ଘରେ ମିଠା ତିଆରି ହେଇଗଲା। ତ ଆପଣଙ୍କୁ ବେଶୀ ଝଞ୍ଝଟ ନାଇଁ ଲାଗେ କି ବେଶୀ ସାମାନ ବି ନାଇଁ ଲାଗେ। ତ ଇଜିରେ ଆପଣମାନେ ଆରାମସେ ରାକ୍ଷୀ ପୂର୍ଣ୍ଣିମା, ଖାଲି ରାକ୍ଷୀ ପୂର୍ଣ୍ଣିମା ବୋଲି ନାଇଁ, ଯେନ୍ସି ବି ଫେଷ୍ଟିଭାଲ୍ ପର୍ବପର୍ବାଣୀ ହେବା, ଆପଣମାନେ ଘରେ ଇଜିରେ ବହୁତ ସହଜରେ ଜଲ୍ଦି ମିଠା ରେଡ଼ି କରିପାରିବେ। ବହୁତ ସୁନ୍ଦର ଦିଶୁଛେ, ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ବି ନିଶ୍ଚୟ ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରି କରି ଜଣାବେ। ଯଦି ମୋର ରେସିପି ଭଲ ଲାଗ୍ବା ତ ମୋର ଭିଡ଼ିଓକେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କଲେ କାଣା ହେବା, ମୁଇଁ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି ତ ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ଯିବା, ତ ଆପଣମାନେ ମୋର ଭିଡ଼ିଓକେ ଦେଖିପାରିବେ।